ଏମିତି ପାଗଳଙ୍କ ପରି ହୁଅନି, ଯାଅ ଏଠୁ।
ପୂଜା, ପୂଜା।
ଜୀବନ, ଜୀବନ।
ଭାଇ, କହୁନୁ କ'ଣ ଚିଟିଂ କରିଛନ୍ତି? ଠିକ ଅଛି ଭାଇ, ଯଦି ସତରେ ସେ ଚିଟିଂ କରିଛନ୍ତି ଆଉ ତୁ ଜାଣିଛୁ, ତାହେଲେ କ'ଣ ଚିଟିଂ କରିଛନ୍ତି କହ। ଯଦି ସତରେ ସେ ଚିଟିଂ କରିଥିବେ, ତାହେଲେ ରାଉଣ୍ଡ ଅଲବତ କ୍ୟାନସେଲ ହବ, କ୍ୟାନସେଲ ହବ ଅଲବତ।
ହଁ ରୁଦ୍ର, କହିଦିଅ।
କହୁନ, କୁହ ରୁଦ୍ର, କହୁନ ମୁଁ କଣ ଚିଟିଂ କରିଛି କୁହ।
ଏଇ, ମତେ କ'ଣ ପାଇଁ ପଚାରୁଛୁ? ତମେ କ'ଣ ଦେଖିନ ସିଏ କ'ଣ କଲା?
ନାଇଁ ତ, ମୁଁ ତ କିଛି ଦେଖିନି।
ଆମେ ତ କିଛି ଦେଖିନୁ, ତମେ ହିଁ କୁହ।
ଆଉ ଭାଇ କହୁନୁ, ଏମିତି ଖୁଣ୍ଟଟା ବେଳେ ଛିଡ଼ା ହେଇଛୁ କ'ଣ?
ହଁ, କହିବି, କ'ଣ ପାଇଁ କହିବିନି, କହିବି। ସିଏ
ଆଉ ହଁ, କହୁନୁ, କହ।
ଡାଡି, ଆପଣ କୁହନ୍ତୁ, ମୁଁ ଚିଟିଂ କରିବାର ଆପଣ ଦେଖିଛନ୍ତି?
ନା। ଅପା, ତୁ ଦେଖିଛୁ କି?
ଆରେ, ସେସବୁରେ କ'ଣ ମିଳିବ ଆମକୁ? ମୁଁ ସେସବୁ କିଛି ଦେଖେନି।
ଦେଖୁଛ ତ, କେହି କିଛି ବି ଦେଖିନାହାନ୍ତି, ତା ମାନେ ମୁଁ ଚିଟିଂ କରିନି।
ଏଇ, ହଁ, ତୁ ଚିଟିଂ କରୁଛୁ।
ମୁଁ ଚିଟିଂ କରିନି।
ତୁ ଚିଟିଂ କରୁଛୁ।
ମୁଁ କରିନି।
ମୁଁ କହୁଛି ତୁ ଚିଟିଂ କରୁଛୁ।
ନା ନା ନା।
ହଁ, ତୁ ଚିଟିଂ କରୁଛୁ।
ମୁଁ କରିନି।
ତୁ ହିଁ କରୁଛୁ ଚିଟିଂ, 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 ଚିଟିଂ।
ମୁଁ କରିନି, କରିନି, କରିନି।
ତୁ କରୁଛୁ, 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 କରୁଛୁ।
ନା ନା ନା।
ହଁ, ତୁ ହିଁ କରୁଛୁ।
ଏ ଭାଇ, ଭାଇ, ଥାମ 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 ଥାମ। କ'ଣ ହେଇଛି କ'ଣ? ତୁ ଆମକୁ କେତେ ପଜଲ୍ଡ କରିନି। ଆଉ କ'ଣ ହେଇଛି ତୁ ଆମକୁ ଖୋଲା ଖୋଲା କହିଲୁ।
ଏଇ, ତୁ ମତେ ଆଖି ମାରିନୁ? ଫ୍ଲାଇଂ କିସ୍ ଦେଇନୁ?
ହଁ, ଦେଇଛି। ମୁଁ ତ ଚାହୁଁଛି ତମେ କହିଦିଅ ବୋଲି। କହିଦଉନ, କହିଦିଅ, କୁହ କୁହ।
ରୁଦ୍ର, ଜ୍ୟୋତିକୁ କ'ଣ କହୁଛୁ? ଆରେ, ଯଦି ହାରି ଯାଇଛୁ ମାନି ନେଲେ ଅସୁବିଧା କ'ଣ? ଆଁ, ସେ ଜିତିଛି, ହେଲା।
ଡାଡ।
ଦେଖ, ହାର ମାନି ନେଲେ କେହି ଛୋଟ ହେଇଯାଆନ୍ତିନି, ଆଉ ତା ଦ୍ୱାରା ପରିବାରରେ ଶାନ୍ତି ବି ରହେ। ଆଉ ଓଲଟା ଜଣେ ସ୍ୱାମୀର ଧର୍ମ ହଉଛି ସେ ତା ସ୍ତ୍ରୀକୁ ଜିତେଇବା ପାଇଁ ଲଢ଼ିବା ଦରକାର।
ଶୁଣିଲ ତ ଡାଡି କ'ଣ କହିଲେ? ଏବେ ତ ହାର ମାନିଛ।
ଡାଡ, ଆପଣ ବୁଝୁନାହାନ୍ତି।
ଓହୋ ରୁଦ୍ର, ଏତେ କଥାରୁ କ'ଣ ମିଳିବ? ନେକ୍ସଟ ରାଉଣ୍ଡ ଆରମ୍ଭ କର, ଚଲ। ହେଇଗଲା ବହୁତ ଝଗଡ଼ା ଝାଟି, ଚଲ।
ହଁ, ହଉ, ଠିକ ଅଛି ଡାଡ। ଏଇ ଶୁଣ, ତୋର ଆଉ ସେ ଚାଲାକି ଜମା ବି ଚଳିବନି। ଦେଖିବା ତୁ ଏଥର କେମିତି ଜିତୁଛୁ। ଦେଖିନବା।
ଭାଇ, ଆହୁରି 2 ରାଉଣ୍ଡ ଅଛି। ଏ ରାଉଣ୍ଡଟା ଟିକେ କେୟାରଫୁଲ ଉଡ଼େଇବୁ ଭାଇ, ଆମକୁ ଯେମିତି ହେଲେ ଜିତିବାକୁ ପଡ଼ିବ, ପ୍ଲିଜ୍। ହଁ ଭାଇ, ଭାଇ, ସୂତା ଛାଡ଼, ଢିଲା ଦେନି।
ହଁ, କରୁଛି।
ସୂତା ଛାଡ଼, ଛାଡ଼। ଭାଇ, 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 ଛାଡ଼, ଛାଡ଼, ଢିଲା ଛାଡ଼, ଢିଲା ଛାଡ଼।
ହଁ, ଛାଡୁଛି।
ପ୍ରୀତି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା। ପ୍ରୀତି, କମନ, ଜଲ୍ଦି ଜଲ୍ଦି।
ଓହୋ ଜ୍ୟୋତି ଅପା, କାହିଁ ବ୍ୟସ୍ତ ହଉଛ? ମୁଁ କରୁଛି ନା। କମନ ରୁଦ୍ର, କମନ, ଏଥର ଯେମିତି ହେଲେ ଜିତିବ।
ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ।
ହଁ ହଁ,
ଛାଡ଼ ସୂତା, ଛାଡ଼ ସୂତା, ଛାଡ଼।
କମନ ପ୍ରୀତି, କମନ, ଜଲ୍ଦି ଜଲ୍ଦି। ହଁ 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 ହଁ,
ହଁ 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 ହଁ, ଟାଣ ଟାଣ ଟାଣ, ଭିଡ଼ ଭିଡ଼। ଭାଇ, ସୂତା ଢିଲା ଛାଡ଼।
ହଁ, ଛାଡୁଛି। ଥରେ ହାରି ସାରିଛି, ସେକେଣ୍ଡ ଟାଇମ ହାରିବାକୁ ଏ ରୁଦ୍ରର ଜମା ବି ଇଚ୍ଛା ନାହିଁ।
ଛାଡ଼ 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 ଛାଡ଼।
ଠିକ ଅଛି, ଠିକ ଅଛି ଶକ୍ତି।
ଆରେ ଛାଡ଼ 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 ଛାଡ଼, ଆଉ ଟିକେ, ଆଉ ଟିକେ ଟାଣ ଟାଣ ଟାଣ। ହଁ ହଁ ଜ୍ୟୋତି ଅପା, ବ୍ୟସ୍ତ ହୁଅନି, ମୁଁ ସମ୍ଭାଳୁଛି।
ରୁଦ୍ର, ରୁଦ୍ର, ଦେଖ ଦେଖ, କାଟ କାଟ, ଆଉ ଟିକେ, ଆଉ ଟିକେ, ପାଖରେ ପାଖରେ।
ଉପରକୁ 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 ଉପରକୁ।
ଆରେ ର, ଗୋଛ ମାରୁଛୁ ଗୋଛ। ଶକ୍ତି, ନଟେଇ ଧ, ନଟେଇ ଧ, ଏପଟେ ମୁଁ ସୂତା ସମ୍ଭାଳୁଛି।
ପ୍ରୀତି ଛାଡ଼। ହଁ ହଁ, ଟାଣ ଟାଣ, ଏବେ ଟାଣ ଟାଣ। ଓହୋ ଜ୍ୟୋତି ଅପା, କେତେବେଳେ କହୁଛ ଟାଣ, କେତେବେଳେ କହୁଛ ଛାଡ଼, ଟିକେ ରୁହ, ମତେ ପାଗଳ କରିଦବ ନା କଣ?
ଏ ଚିଟିଂ କରୁଥିବା ଲୋକକୁ ନା ଜମା ବି ବିଶ୍ୱାସ ନାହିଁ।
ପ୍ରୀତି ପ୍ରୀତି ପ୍ରୀତି, ଢିଲା ଛାଡ଼, ଢିଲା ଛାଡ଼।
ହଁ, ଗୋଛ ମାରିବି ଗୋଛ।
ବିଗ ବୋହୁ, ସମ୍ଭାଳ, ସମ୍ଭାଳିକି ସମ୍ଭାଳିକି।
ପ୍ରୀତି, ଏତେ ସ୍ଲୋ ହେଲେ ଜମା ବି ଚଳିବନି, ଦିଅ ମତେ। ପ୍ରୀତି ଛାଡ଼।
ଜ୍ୟୋତି, ତୁ ରୁଦ୍ର ସାଙ୍ଗରେ ଚାଲାକି କରୁଛୁ ନାଇଁ? ଏବେ ଦେଖ ମୁଁ କ'ଣ କରୁଛି।
ଆରେ ଏ ଭାଇ, ଭାଇ, ତୁ ସିଆଡ଼େ କୁଆଡ଼େ ଚାହିଁଛୁ? ଗୁଡ଼ି ଉଡ଼ା।
ହଁ।
ଭାଇ ଭାଇ ଭାଇ, ଦେଖିକି, ଭାଇ ଦେଖିକି, କାନି ଖାଇଲା।
ଶକ୍ତି, ଜମା ବି ଚିନ୍ତା କରନା, ଜମା ଟେନସନ ନେ ନା।
ଜ୍ୟୋତି ଅପା ସମ୍ଭାଳିକି ଦେଖ, ଯେମିତି ଆମକୁ ଜିତିବାକୁ ପଡିବ। ଓ ଜ୍ୟୋତି ଅପା, କାଟ କାଟ କାଟ। ଜ୍ୟୋତି ଅପା, ଭାଇ କାଟିଦେବେ, ତମେ କାଟ ଜଲ୍ଦି ପ୍ଲିଜ।
କଣ ହେଲା ଭାଇ?
ଶକ୍ତି, ଆଙ୍ଗୁଠି କଟିଗଲା।
ଓ ମାଇ ଗଡ୍, ତମ ଆଙ୍ଗୁଠିରୁ ରକ୍ତ ବାହାରୁଛି।
ରୁଦ୍ର, କଣ ହେଲା? ଆରେ ଜ୍ୟୋତି ଅପା, ଏଇଟା ମତେ ଦେଇକି କୁଆଡେ ଯାଉଛ? ଓ ଶିଟ୍! ଆରେ
ଓ, ଜିତିଗଲୁ ଆମେ, ଜିତିଗଲୁ, ଜିତିଗଲୁ, ୟେସ୍!
ରାଗଦିନେ କେଡ଼େ, ରାଗଦିନେ କେଡ଼େ, ରାଗଦିନେ କେଡ଼େ, ଜ୍ୟୋତିର ଗୁଡ଼ିକୁ ମୁଁ କାଟିଦେଲେ। ରାଗଦିନେ କେଡ଼େ, ରାଗଦିନେ କେଡ଼େ।
ଆମେ ଜିତିଗଲୁ, ଆମେ ଜିତିଗଲୁ।
ଓ ଭାଇ, ତୁ କମାଲ କରିଦେଲୁ ଆଜି।
ଏ ରାଗଦିନେ କେଡ଼େ, ରାଗଦିନେ କେଡ଼େ। ଦେଖିଲୁ ଶକ୍ତି, ରୁଦ୍ରର କମାଲ।
କଂଗ୍ରାଚୁଲେସନ ରୁଦ୍ର, କଂଗ୍ରାଚୁଲେସନ।
ରୁଦ୍ର, ବୁଝିଲ, ଇଏ ହେଉଛି ଚିଟିଂ। ତମ ହାତ କଟିଗଲା ମୁଁ ଆସିଥିଲି, ଆଉ ତମେ
କଣ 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 ଚିଟିଂ? ନାଇଁ ନାଇଁ ନାଇଁ, ମୁଁ ଜମା ବି ଚିଟିଂ କରିନି, ଚିଟିଂ କରିନି ମୁଁ। ଏଇ ଏଇ ଏଇ, ମୁଁ ତୋତେ କହିଥିଲି ମୋ ପାଖକୁ ଆସିବା ପାଇଁ? ମୁଁ ତୋତେ କହିଥିଲି, ଡାକିଥିଲି ତୋତେ? ହେଁ ଜ୍ୟୋତି, ଗୋଟିଏ ଚାଲ ତୁ ଖେଳିଲୁ, ଆଉ ଗୋଟିଏ ଚାଲ ମୁଁ।
ଡାଡି ଦେଖୁଛନ୍ତି ତ, ରୁଦ୍ର ଜାଣି ଜାଣି ଚିଟିଂ କରୁଛନ୍ତି।
ଆରେ ନାଇଁ ନାଇଁ, ରୁଦ୍ର ଜମା ବି ଚିଟିଂ କରିନି, ଏଥର ସିଏ ହିଁ ଜିତିଛି ହେଲା।
ଜ୍ୟୋତି, ଦେଖିଲୁ ତ ଡାଡ କଣ କହୁଛନ୍ତି? ମୁଁ ହିଁ ଜିତିଛି। ହଁ।
ଏତେ ବି ଖୁସି ହେବା କିଛି ଦରକାର ନାହିଁ ମ, ଥାର୍ଡ ରାଉଣ୍ଡ ଆହୁରି ବାକି ଅଛି।
ମ୍ୟାଡ଼ାମ, ଏଥର ବି ରୁଦ୍ର ଜିତିବ। ହଁ।
ବେଶୀ ଆଉ ସ୍ୱପ୍ନ ଦେଖନି ମ।
ଏ ଶୁଣ ଶୁଣ, ତୁ ବେଶୀ କଥା ଗପନି ହେଲା। ଶେଷ ଥର ଅଛି ଗୁଡ଼ି ଉଡ଼େଇବା। ହଁ।
ଚାଲୁନ, ମୁଁ କଣ ଡରିଛି ନା କଣ?
ଆରେ, ଯୋଉ ଗୁଡ଼ିରେ ମୁଁ ରୁଦ୍ରଙ୍କୁ ଭଲ ପାଏ ବୋଲି ଲେଖିଥିଲି, ସେ ଗୁଡ଼ି ତ ମୁଁ ଆଣିନି। ଯାଏ, ସେ ଗୁଡ଼ି ନେଇକି ଆସିବି।
ଏ କୁଆଡ଼େ ଯାଉଛୁ? ଏ ଟିକେ ପୂର୍ବରୁ ବଡ଼ ବଡ଼ କଥା ଗପୁଥିଲୁ, ଏଁ? ମଇଦାନ ଛାଡ଼ିକି ତୁ କୁଆଡ଼େ ଯାଉଛୁ?
ମୁଁ ମୋ ସ୍ପେଶାଲ ଗୁଡ଼ି ଆଣିବା ପାଇଁ ଯାଉଛି।
କି ଗୁଡ଼ି? କ'ଣଟା ସେଟା ଇଂଲିଶରେ କହିଲୁ ମ? ସ୍ପେଶାଲ ଗୁଡ଼ି? ଏଁ, ଏଇ ତୁ କ'ଣ ସେଥିରେ ମନ୍ତ୍ର ଫନ୍ତ୍ର ଫୁଙ୍କିଛୁ କି? ଏଁ?
ଥଟ୍ଟା ଭାବୁଛ ନୁହଁ? ଟିକେ ରହୁନ, ଜାଣିପାରିବ ସବୁ କିଛି।
ହଉ ହଉ, ଠିକ ଅଛି, ଯା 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 ଯା, ଭଲସେ ମନ୍ତ୍ର ଫନ୍ତ୍ର ପଢ଼ିକି ସେ ତୋ କ'ଣ ସେଟା ଇଂଲିଶରେ ସ୍ପେଶାଲ ଗୁଡ଼ିକି ନେଇକି ଆ। ଏ ଶୁଣୁ, ଜିତିବି ମୁଁ। ହଁ, ଏ ରୁଦ୍ର ହିଁ ଜିତିବ, ତୁ ପୁଣି ଥରେ ହାରିବୁ। ହଁ, ଭାବିଛି ରୁଦ୍ରକୁ ହରେଇଦବ। ରୁଦ୍ର ସବୁବେଳେ ଜିତିବ, ସବୁବେଳେ।
ନା ଜୀବନ, ଫର ଗଡ୍ ସେକ୍, ଏସବୁ ଭୁଲ, ପାପ। ମୋ ବାହାଘର ଠିକ ହେଇସାରିଛି, ଆଉ ଏକଥା ତମେ ବି ଜାଣିଛ।
ମୁଁ ଜାଣେ ପୂଜା, ମୁଁ ଜାଣେ ତମ ବାହାଘର ଠିକ୍ ହେଇସାରିଛି, କିନ୍ତୁ ତମ ବାହାଘର ତ ଏଯାଏ ହେଇନି ନା। ପୂଜା, ତମେ କେବେ ସିନା କାହା ସ୍ତ୍ରୀ ହବ, ତା ହାତ ଧରି ତା ଘରକୁ ଚାଲିଯିବ, ସେସବୁ କଥା ବହୁତ ପଛରେ। କିନ୍ତୁ ତମେ ଏବେ ପୂଜା ହେଇକି ଅଛ, ମୋର ପୂଜା, ଏ ଜୀବନର ପୂଜା, ଯାହାର ଭଲ ପାଇବା ଉପରେ କେବଳ ଏ ଜୀବନର ଅଧିକାର ଅଛି।
କଣ କହୁଛ ତମେ ଏସବୁ ଜୀବନ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ନାହିଁ ପୂଜା, ମୁଁ ଠିକ୍ କହୁଛି, ମୋ ମୁଣ୍ଡ ବି କାମ ଦଉଛି, ମୁଁ ପୁରା ହୋସରେ କହୁଛି। ମୁଁ ଖାଲି ମୋ ମନ କଥା ତମକୁ ସେୟାର କରୁଛି। ପୂଜା, ଯେ ପର୍ଯ୍ୟନ୍ତ ତମର ବାହାଘର ହେଇନି, ମୋଠୁ ଭଲ ପାଇବାର ଅଧିକାର ଛଡ଼େଇ ନିଅନି। ପୂଜା, ମୁଁ ଜାଣେ ଆମେ କେବେ ଏକ ହେଇପାରିବାନି, ହେଲେ ଏ କିଛି ଦିନ ତମ ସହିତ ରହିବାକୁ ଚାହୁଁଛି, ପ୍ରତିଟି ମୁହୂର୍ତ୍ତ ତମ ସହିତ କାଟିବାକୁ ଚାହୁଁଛି। ମୁଁ କାହାକୁ କିଛି କହିବିନି, କେହି କିଛି ବି ଜାଣିବେନି, ଆଉ ତମେ ବି କାହାକୁ କିଛି କହିବନି। ଏ କଥା ଖାଲି ଆମ ଦି ଜଣଙ୍କ ଭିତରେ ରହିଯିବ। Please Puja, please Puja, please ମନା କରନି ପୂଜା। କ'ଣ ମୋ ଭଲ ପାଇବାର କିଛି ବି ମୂଲ୍ୟ ନାହିଁ? ତମେ ମୋତେ କିଛି ଦିନ, କିଛି ମୁହୂର୍ତ୍ତ ଖୁସି ବି ଦେଇପାରିବନି? କୁହ ପୂଜା, କୁହ। ପାରିବ ପୂଜା, ସବୁ ପାରିବ। ଏ ଟିକେ ଖୁସି ବଦଳରେ ତମଠୁ ଅଲଗା ହେବାର କଷ୍ଟକୁ ଭୁଲିଯିବି ପୂଜା। ଏ ମୁହୂର୍ତ୍ତ ସବୁକୁ ମୁଁ ମୋ ମନରେ ସାଇତି ରଖିବି। ତମେ ତମ ପରିବାର ପାଇଁ ଆମ ଭଲ ପାଇବାକୁ ବଳି ପକେଇ ଦଉଛ, ମୁଁ ବୁଝୁଛି, ସେଇ କଥା ମୁଁ ବୁଝୁଛି। ହେଲେ ମୋ ଉପରେ ଟିକେ ଦୟା କର, ମୁଁ ହାତ ଯୋଡ଼ି କହୁଛି।
ପ୍ଲିଜ ଜୀବନ, ତମେ ଏମିତି ହାତ ଯୋଡ଼ନି।
ତମେ ମୋ ପାଇଁ ଏତିକି କରିପାରିବନି Puja? Thank you so much Puja, thank you so much.
Puja, ତୁ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ କିଛି ବି ଠିକ୍ କରିନୁ। ତୁ ଦେଖ, ମୁଁ ତୋତେ ମୋ ହାତର ଖେଳଣା ସଜେଇ କେମିତି ଖେଳଉଛି।
ଜ୍ୟୋତି, ଏ କମ୍ପିଟିସନ୍ ତୋତେ ଜିତିବାକୁ ହିଁ ପଡ଼ିବ। ଆଉ ଖାଲି ଲାଷ୍ଟ ରାଉଣ୍ଡ ବାକି ଅଛି। ଏ କମ୍ପିଟିସନ୍ ଖାଲି ଗୁଡ଼ି ଉଡ଼େଇବା କମ୍ପିଟିସନ୍ ନୁହଁ, ରୁଦ୍ରଙ୍କ ଭଲ ପାଇବାକୁ ଜିତିବାର କମ୍ପିଟିସନ୍। ରୁଦ୍ର ବାବୁ, ଆଜି ତମକୁ ପ୍ରପୋଜ କରିବା ପାଇଁ ମୋର ଏଇ ଯେଉଁ ସ୍ପେଶାଲ ଟ୍ରିକ୍ ତମକୁ ନିଶ୍ଚୟ ପସନ୍ଦ ଆସିବ। ମୁଁ ତ ଆଜି କହିଦେବି ମୁଁ ତମକୁ ଭଲ ପାଏ। ତମେ ବି କ'ଣ ମୋତେ ସେଇ କଥା କହିପାରିବ? ହେଲେ ମୁଁ ଏ ଲାଷ୍ଟ ରାଉଣ୍ଡ କେମିତି ଜିତିବି? ଏ ପ୍ରୀତିକୁ ନା ଜମା ବି ସୂତା ସମ୍ଭାଳି ଆସେନି, ପୁରାପୁରି ଅନାଡ଼ି। ଜୀବନ, ହେ ଭଗବାନ, ମୁଁ ତ ପୁରାପୁରି ଭୁଲି ଯାଇଛି। ଜୀବନ ସେଇଠି ଅଛି ନା? ଆରେ ଫାଷ୍ଟ ରାଉଣ୍ଡରେ ତ ସିଏ ମୋତେ ହେଲ୍ପ କରିଥିଲା, ହେଲେ ହଠାତ୍ କୁଆଡ଼େ ଚାଲିଗଲା? ମୁଁ ତ ଛାତ ଉପରୁ ଆସିଲା ବେଳେ ସେ ତ କାହିଁ ସେଠି ନଥିଲା। ଜୀବନ ତ ନଥିଲା, ତା ସାଙ୍ଗରେ ପୂଜା ବି ନଥିଲେ। ଦି ଜଣ ଗଲେ କୁଆଡ଼େ? ନାଇଁ, କିଛି ତ ପ୍ରୋବ୍ଲେମ୍ ଅଛି। ପୂଜା ହଠାତ୍ ବାହାଘର ପାଇଁ ରାଜି ହେଇଗଲେ, ଆଉ ଜୀବନ ବି ଏତେ ସହଜରେ ଭୁଲ ମାଗିଦେଲା। ମୋତେ ଏସବୁ ଜମା ବି ଠିକ୍ ଲାଗୁନି। କ'ଣ ଚାଲିଛି ଏସବୁ? ତା ଛଡ଼ା ଏମାନେ ଦି ଜଣ କୋଉଠି ଅଛନ୍ତି? ପୂଜା ରୁମ୍ରେ ଆଉ ନାହାନ୍ତି ତ? ହେ ଭଗବାନ!
ମାଇଲା ଚୌକା।
ଆରେ ୟାର, ଏ ଜ୍ୟୋତି କୁଆଡ଼େ ଗଲା? ଆଉ କେତେ ଲେଟ୍ କରିବ ଯେ?
ଓହୋ ରୁଦ୍ର, କମନ୍, ଜ୍ୟୋତି ଆଉ ଆସିବେନି। ହାରିବା ଡରରେ ଚାଲିଗଲେ ସେ। ଥାର୍ଡ ରାଉଣ୍ଡ ଗୁଡ଼ି ଉଡ଼େଇବା ଡରରେ ଆଉଟ୍ ହେଇଗଲେ। ତମେ ହଉଛ ଏ ମ୍ୟାଚର champion. Rudra Choudhury is the winner. Clap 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 clap.
ଓହୋ ଇତି, କ'ଣ ଏସବୁ ବେକାର କଥାବାର୍ତ୍ତା କରୁଛ?
ଓହୋ, କହିଲି ତ ଜ୍ୟୋତି ଆଉ ଆସିବେନି ବୋଲି।
ଆସିବ, ନିଶ୍ଚୟ ଆସିବ। ଆଗ ତାକୁ ଆସିବାକୁ ତ ଦିଅ, ତାପରେ ଜଣାପଡ଼ିବ କିଏ ଜିତିବ ଆଉ କିଏ ହାରିବ। ଥରେ ମୋତେ ହରେଇ ସାରିଛି, ଆଉ ଥରେ ଆଉଟ୍ କରିବନି ବୋଲି ମାନେ କ'ଣ ଅଛି?
ଆଉଟ୍ ତ ନିଶ୍ଚୟ ହେବ, ଏ ୱିକେଟଟା ସିଓର ଯିବ। ରହିଲା 100 ଟଙ୍କା ବେଟ୍।
ହଁ, ମୁଁ ବି କହୁଛି ଆଉଟ୍ ହବ, ଆଉଟ୍ ହବ। ଆଉ ମୋର 200 ଟଙ୍କା ବେଟ୍।
ଶକ୍ତି, ତୁ ମୋ ଭାଇ ନା, ପୁଣି ଆମ ଟିମ୍ରେ ଅଛୁ। ମୁଁ ଆଉଟ୍ ହେବା କଥା ଜାଣି ତୁ ଆମ ଦୁଶ୍ମନ ପାର୍ଟି ମାନେ ତୋ ଜ୍ୟୋତି ଭାଉଜ ଉପରେ ତୁ ବେଟ୍ ଲଗାଉଛୁ? ଛି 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 ଶକ୍ତି, ଆରେ ତୁ ମୋ ଭାଇ ନା ଶତ୍ରୁ?
କ'ଣ କହୁଛୁ ଭାଇ, କୋଉ କଥା? ଆରେ ମୁଁ ପୁରା କ୍ରିକେଟ ଖେଳ ଦେଖୁଛି, ସେଇ ଖେଳରେ ଟଙ୍କା ଲଗେଇବା କଥା କହୁଛି। ଭାଇ, ଇଣ୍ଡିଆ ଟିମ୍ର ଖେଳ ଚାଲିଛି, ଦେଖିବ ଆସେ।
ନାଇଁ ନାଇଁ ଶକ୍ତି, ମୋତେ ସେସବୁ ଭଲ ଲାଗେନି। ହଁ, ଖେଳିବାକୁ ଭଲ ଲାଗେ, କିନ୍ତୁ ଦେଖିବାକୁ ଭଲ ଲାଗେ।
ଓହୋ, ତମେ ଟିକେ ସେ ଫୋନଟାକୁ ରଖିଲ, ବନ୍ଦ କର। ମୁଁ କହିଲି ନା ବନ୍ଦ କର।
ଆରେ ଆରେ ଆରେ, ମୁଁ ଖେଳ ଦେଖିଲେ ତମର ଅସୁବିଧା କ'ଣ?
ଅସୁବିଧା ହଉଛି। ଆମେ କ୍ରିକେଟ ଖେଳ ଦେଖିବାକୁ ଆସିନୁ, ଗୁଡ଼ି ଉଡ଼େଇବାକୁ ଆସିଛୁ। ଓକେ, ଟିମ୍ ଇଣ୍ଡିଆ କଥା ଛାଡ଼, ଲାଷ୍ଟ ରାଉଣ୍ଡରେ ଏଠି କିଏ ଜିତିବ ସେଇ କଥା ଚିନ୍ତା କର।
ଅଫକୋର୍ସ ଭାଇ ହିଁ ଜିତିବ ନା, ଆଉ କିଏ ଜିତିବ? ଆରେ ଝିଅମାନେ କେତେବେଳେ ପୁଅମାନଙ୍କ ଆଗରେ ଜିତିବା ଦେଖିଛ? ହେସ୍, କେବେ ବି ନୁହେଁ, ଇମ୍ପସିବଲ, ନେଭର ନେଭର। ହଁ, ଗୋଟେ ମାମଲାରେ ତମମାନେ କେବେ ହାରନି, ସେଟା ହଉଛି ଫାଲତୁ ଯୁକ୍ତି କରିବାର।
ହଁ।
ଫୋନଟା ଦିଅ।
ଆଚ୍ଛା, କ'ଣ କହିଲ ତମେ? ଠିକ ଅଛି, ଜ୍ୟୋତି ଅପାଙ୍କୁ ଆସିବାକୁ ଦିଅ, ତାପରେ ଦେଖିବ କିଏ ଜିତୁଛି ଆଉ କିଏ ହାରୁଛି। ଆମେ ଝିଅମାନେ ତମ ପୁଅମାନଙ୍କ ଠାରୁ କୌଣସି କାମରେ କମ୍ ନୁହଁ ମ। ଜ୍ୟୋତି ଅପାଙ୍କୁ ଆସିବାକୁ ଦିଅ, ତାପରେ ଦେଖିବ ତମ ମୁହଁରେ କେମିତି ଆମେ କଳା ବୋଳୁଛୁ।
ଓ ରିଏଲି?
ଏ ଲଭର ବୟ ଜୀବନଟା ସେତେବେଳୁ ଗଲାଣି, ଏଯାଏଁ ଫେରିନି। ଶିବ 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 ଶିବ। ପୂଜା ବି ନାହିଁ। ଜୀବନ ତା ପଛେ ପଛରେ ଯାଇଥିବ ନା କ'ଣ? ଏ ଟୋକାଟା ମତେ ଲାଗୁଛି ମୋ ଖେଳଟା ପୁରା ବିଗାଡ଼ି ଦେବ ନିଶ୍ଚୟ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
କ'ଣ ହେଇଛି ପିସା?
ଆରେ ଜୀବନ ନାହିଁ କି ପୂଜା ନାହିଁ। ଆରେ ବୁଝିପାରୁଛୁ ମୁଁ କ'ଣ କହୁଛି? ଯାଇକି ଦେଖ କ'ଣ କରୁଛନ୍ତି ସେମାନେ, ଯା।
ଠିକ ଅଛି।